ଶୁଣବେ ପିଲେ, ସବେ ଧ୍ୟାନ ଦେଇକି ଶୁଣ। ହେଲା, ଆଜକେ ଆମେ ଯେନ୍ଟା ପଢ଼ମା ସେଟା ହେଲା ସଂଖ୍ୟାର କ୍ରମ। ହେଲା, ଯେତିବେଲେ ଆମେ ଦୁଇଟା ସଂଖ୍ୟାକେ ତୁଳନା କରୁଛୁ, କାଣା କରୁଛୁ? ତୁଳନା କରୁଛୁ। ଭଲ କରି ଶୁଣୁ ତ, ଦୁଇଟା ସଂଖ୍ୟାକେ ତୁଳନା କଲା ବେଲେ କେନ୍ ସଂଖ୍ୟା ବଡ଼ ଆଉ କେନ୍ ସଂଖ୍ୟା ସାନ ଆମେ ଜାଣିପାରୁଛୁ। ଯେନ୍ତା ଦେଖ, ଆମେ ଦୁଇଟା ସଂଖ୍ୟା ଲେଖିଲି, 652 ଆଉ 525। ହେଲା, ଇ ଦୁଇ ସଂଖ୍ୟାକେ ଯେତେବେଲେ ଆମେ ତୁଳନା କର୍ମା, କେନ୍ ସଂଖ୍ୟା ବଡ଼ ଆଉ କେନ୍ ସଂଖ୍ୟା ସାନ ଆମେ ଜାଣୁଛୁ। ହେଲା ତ ଦେଖ, ପହଲା ସାନ ବଡ଼ ଚିହ୍ନବା ଲାଗି ପହଲା ଆମେ କାଣା କର୍ମା? ଆମର ବାମ ପଟର ସଂଖ୍ୟା ମାନଙ୍କୁ ତୁଳନା କର୍ମା। ବୁଝିଲ କି ନି? ତ ବାମ ପଟରେ ପହଲା ଇନ 6 ଅଛି ପ୍ରଥମ ସଂଖ୍ୟାରେ, ଆଉ ଦ୍ୱିତୀୟ ସଂଖ୍ୟାରେ ବାମ ପଟରେ 5 ଅଛେ, ଅଛେ କି ନି? ତ ଆମେ ଇନ 6 ଆଉ 5 ଇ ଦୁଇ ସଂଖ୍ୟାକେ ତୁଳନା କଲା ବେଲେ ଆମେ ଜାନିଛୁ ଯେ 6ଟା ବଡ଼ ହେ କି ନି ବୋ? ବେଲେ 652 ସଂଖ୍ୟାଟା ବଡ଼ ହେଇଯିବା। ହେଲା, ତାରପରେ ଯଦି ସଂଖ୍ୟାରେ ସେ ସଂଖ୍ୟା ମାନକେ ଅଙ୍କ ସଂଖ୍ୟାକେ ବି ଦେଖମା, ଇନ ତ ଅଙ୍କ ସଂଖ୍ୟା ସମାନ ଥିଲା, ଇନ ବି ତିନିଟା ଅଙ୍କ, ଇନ ବି ତିନିଟା ଅଙ୍କ, ଅଙ୍କ ସଂଖ୍ୟା ସମାନ ଥିଲା କହିରି ଇନ ବାମ ପଟକେ ଦେଖଲା ହେ କି ନି? ଯଦି ଅଙ୍କ ସଂଖ୍ୟା ଅସମାନ ହେଇଯିବା ଗା, ଦେଖ, ଇନ ଲେଖିଲି 5251, ଇନ ଲେଖିଲି 3005, ଇନ ଆଉ ଗୋଟେ ଅଙ୍କ ଦେଇନୁ। ହେଲା, ଇନ ଦେଖ ଯେ ଅଙ୍କ ସଂଖ୍ୟା ଅସମାନ ହେଇଗଲା। ଇନ ଅଛେ ଚାରିଟା ଅଙ୍କ, ଇନ ଅଛେ ପାଞ୍ଚଟା ଅଙ୍କ, ଅଛେ କି ନି? ତ ଏଛେନ୍ ତୁଳନା କର୍ମା ବେଲେ ଏଇ ପାଞ୍ଚଟା ଅଙ୍କ ବାଲା ବଡ଼ ହେଇଯିବା। ବୁଝିପାରିଲ କି ନି? ହେଲା, ତ ଆମେ ପହଲା ତୁଳନା କରିକିରି ଆମେ ଏଇଟା ଜାନି ପକାମା। ତାରପରେ ଦେଖ, ଯେକୌଣସି ଗୋଟେ ସଂଖ୍ୟା ଦେଇଥିବା, ଯେନ୍ତା ମନେକର ଗୋଟେ ସଂଖ୍ୟାଟେ ଦେଇଛେ 9999। ଏଇଟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେ କି ନି ବୋ? ତାପରେ 999, ଏଇଟା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 99, ଏଇଟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9, ଏଇଟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେ କି ନି? ତ ଯେକୌଣସି ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ ସଂଖ୍ୟାରେ ଯଦି ଆମେ ଯୋଗ 1 କରିନେମା, କେତେ କର୍ମା ବୋ? ଯୋଗ 1 ହେଲା, ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। କେନ୍ତା? ଦେଖ, 9ଟା ହେଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9ରେ ମୁଇଁ ଯଦି ଯୋଗ 1 କରିନେମି, କେତେ ହେଇଗଲା? 10 ହେଇଗଲା। ମାନେ ତାର ପରବର୍ତ୍ତୀ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଏଇଟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଠି 1 ଯୋଗ କଲେ 10 ହେଇଗଲା। 10ଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଏ କି ନି ବୋ? ଦୁଇ ଅଙ୍କ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ମାନେ ଛୋଟ ସଂଖ୍ୟା ହେଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ହେନ୍ତା 99 ହେଲା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏଠି କେତେ ଯୋଗ କର୍ମା? 1। 1 ଯୋଗ କଲେ କେତେ ପାଇମା? 100। 100ଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଟା କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କର୍ମା? 1 ଯୋଗ କଲେ କେତେ ପାଇମା? 1000। 1000ଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ଏଇଟା କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? କେତେ ଯୋଗ କର୍ମା? କେତେ ପାଇମା? କେତେ ପାଇମା? 10,000। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲା। କେତେ ପାଇଲା ବୋ? ଏଟାକେ ଆମେ ଏକ ଅୟୁତ ବି ପଢି ପାରମା। ଏଟା ଏକ ଏକକ, ଦଶକ, ଶତକ, ହଜାର, ଅୟୁତ। ଏକ ଅୟୁତ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ବୁଝିପାରିଲ? ଏଛେନ୍ ଦେଖ ତାର ଉଲ୍ଟିଆ। ଏଇଟା ଆମେ ଯେନ୍ତା କଲା ତାର ଉଲ୍ଟିଆ ବିଯୁଗ 1। ଯେକୌଣସି ବିଶିଷ୍ଟ ଗୋଟେ କ୍ଷୁଦ୍ରତମ ସଂଖ୍ୟାରେ, ଯେକୌଣସି ଅଙ୍କ ବିଶିଷ୍ଟ ଗୋଟେ କ୍ଷୁଦ୍ରତମ ସଂଖ୍ୟାରେ ବିଯୁଗ 1 କର୍ମା ବେଲେ ତାର ପୂର୍ବବର୍ତ୍ତୀ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା।
ଯେନ୍ତା ଇନ ଦେଖ, ଏକ ଅୟୁତ ଅଛେ, ଇ ଏକ ଅୟୁତରେ ଇନ ଯୋଗ 1 କରିଥିଲା, ଇଥିରେ ଇଥି କାଣା କଲା? ବିଯୋଗ 1 କରିନେମା। ବିଯୋଗ 1 ଯେତେବେଲେ କରିନେମା, ଇ ସଂଖ୍ୟାଟା ପାଇମା କି ନି? ପାଇମା କି ନି ଗା? ଦେଖ, ଇଥି ଯୋଗ 1 କରୁଛୁ ବେଲେ ତ ଆମେ ଏକ ଅୟୁତ ପାଇଛୁ। ଯୋଗ 1 କରିଦେଲା, ଏକ ଅୟୁତ ହେଇଗଲା, ବିଯୋଗ 1 କରିନେମା, ଫେର୍ ଇ ସଂଖ୍ୟା ନିକେ ପଲେଇ ଆମା। ଏଟା କେତେ ଅଙ୍କ ବିଶିଷ୍ଟ ବୃହତ୍ତମ? ଚାରି ଅଙ୍କ। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳେ। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳେ। ବୁଝିପାରୁଛ? ଏଛେନ୍ ଦେଖ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏନ୍ତା ପଡ଼ବା ପରୀକ୍ଷାଥି। ମୁଇଁ ଯେନ୍ତା କହୁଛେ ଶୁନ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ କେଉଁ ସଂଖ୍ୟା ମିଲେ ଲେଖା ହେବା, ଆଉ ଚାରିଟା ଅପସନ ଦେଇଥିବା। ବୁଝିଲ କି ନି? କେତେ କ୍ୱେଶ୍ଚନ ଆସୁଛେ ଦେଖ ତୁ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଲେ? ତିନି ଅଙ୍କ, ପାଞ୍ଚ ଅଙ୍କ, ଦୁଇ ଅଙ୍କ, ଚାରି ଅଙ୍କ ଲେଖା ହେଇଥିବା। ବୁଝିପାରିଲ କି ନି? ବେଲେ ଇତୁ ଦେଖ କେତେ କ୍ୱେଶ୍ଚନ ଆସି ଆସବା। କ୍ଲିୟର ହେଲା ତ? ଜାନି ପାରମା କି ନି? ଠିକ ଅଛେ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଲେ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ବିଯୋଗ କଲେ କେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଲେ?
ତିନି ଅଙ୍କ।
ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ୍ଲିୟର ହେଲା? ଏତ୍କି ଆମେ ଜାନିପାରମା। ତାରପରେ ବଡ଼ ସାନ ଚିହ୍ନିବା। ହେଲା, ଏଇଟା ମେଟାଲି। ତାରପରେ ଦେଖ, ବଡ଼ ସାନ ଚିହ୍ନିବା। ସଂଖ୍ୟାର କ୍ରମରେ କାଣା ପଢ଼ମା? ତାପରେ ବଡ଼ ସାନ ଚିହ୍ନିବା, କେନ୍ଟା ବଡ଼ ସଂଖ୍ୟା ଆଉ କେନ୍ଟା ସାନ ସଂଖ୍ୟା, ସେଇଟା ଆମେ ଚିହ୍ନିବା, ବଡ଼ ସାନ। ତ ବଡ଼ ସାନ ଚିହ୍ନବାର୍ ଲାଗି ଗୋଟେ ବତେଇଥିଲି, ବତାଲି କି ନି, ଯେନ୍ ଚିହ୍ନା ଆମେ ବ୍ୟବହାର କରବାରଟା ଆଏ କି ନି? ଅଙ୍କ ସଂଖ୍ୟା ଗଣମା, ଯେନ୍ଟା ବେଶୀ ଥିବା।
ସମାନ ଚିହ୍ନ ଗୋଟେ ଥିସି।
ହେଲା, ଯେନ୍ଟା ବେଶୀ ଥିବା ସେଟା ବଡ଼ ହେବା। ହଁ, ସମାନ ଚିହ୍ନା ଗୋଟେ ଥିସି, ସେଟା ସମାନ ହେଲେ ଆଏ କି ନି? ମନେକର 5 ଇନ ଲେଖଲି 520, ଇନ ଲେଖଲି 520, ସମାନ ଅଛି, ସମାନ ଚିହ୍ନା ହେଇଯିବା। ବୁଝିଲ କି ନି? ତ ଦେଖ, ଯେକୌଣସି ଗୋଟେ ସଂଖ୍ୟା ଥିବା, ସେଠି ଯଦି ଆମେ 1 ଯୋଗ କଲେ କେନ୍ ସଂଖ୍ୟା ପାଇସୁଁ? କେନ୍ ସଂଖ୍ୟା? ପରବର୍ତ୍ତୀ। ଆଏ କି ନି ବୋ? ଆଉ 1 ବିଯୋଗ କଲେ ପୂର୍ବବର୍ତ୍ତୀ। ଏଟା ଜାଣିଛ ସବେ? କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଲେ, ଆଉ 1 ବିଯୋଗ କଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଲେ। ଜାଣିଛୁ? ଯେନ୍ତା ଦେଖ, ଇନ 512 ଲେଖିଲି, ତାର ପରବର୍ତ୍ତୀ ସଂଖ୍ୟା 512 ଯୋଗ 1 କରିନେମା, କେତେ ହେଇଯିବା? 513 ହେଇଗଲା। ଇତାର ପୂର୍ବବର୍ତ୍ତୀ ସଂଖ୍ୟା 512ରେ ବିଯୋଗ 1 କରିନେମା, କେତେ ହେଇଯିବା? 511। ତ 512ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଲା? 511। ତାର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 512। ତ ପରବର୍ତ୍ତୀ ପୂର୍ବବର୍ତ୍ତୀ ଜାନବାଟା ହେଲେ ସହଜ ଆଏ କି ନି? ତାରପରେ ଇ ଚିହ୍ନା ମାନେ ବ୍ୟବହାର କରବାଟା ବତାଲି, ଆଏ କି ନି ବୋ? ସାନରୁ ବଡ଼ କ୍ରମରେ ସଜେଇ ଲେଖିବା ଆଉ ବଡ଼ରୁ ସାନ କ୍ରମରେ ସଜେଇ ଲେଖିବା। ଇଟା କାଣା ଆସି ଉର୍ଦ୍ଧ୍ୱ କ୍ରମରେ ଗୁଟେ ଲେଖସନ୍ ଆଉ ଅଧ କ୍ରମରେ ଲେଖସନ୍। ବେଲେ ପିଲାମାନେ କାଣା କରସନ୍ ଗା, ଉର୍ଦ୍ଧ୍ୱ କ୍ରମ ବେଲେ କାଣେ ଆଉ ଅଧ କ୍ରମ ବେଲେ କାଣେ, ତା ସୁର ନା ପା। ଅଧ କ୍ରମ ହେଲା, ଉର୍ଦ୍ଧ୍ୱ କ୍ରମ ବେଲେ କାଣେ ଆଉ ଅଧ କ୍ରମ ବେଲେ କାଣେ, ଇଟା କେତେ ଲୋକ ଗୁବଲେଇ ଯାଏସନ୍, କେନ୍ତା ହେବା, କେନ୍ଟା କାଣେ ନା ଜାନ। ହେଲେ ଉର୍ଦ୍ଧ୍ୱ କ୍ରମ, ଉର୍ଦ୍ଧ୍ୱ କ୍ରମ ବେଲେ,
ବଡ଼ ସାନରୁ ବଡ଼।
ଉର୍ଦ୍ଧ୍ୱ କ୍ରମ ବେଲେ ସାନରୁ ବଡ଼ ହେଲା। ଉର୍ଦ୍ଧ୍ୱ କ୍ରମ ବେଲେ କାଣା ବାବୁ? ସାନରୁ ବଡ଼ ହେଇଯିବା। ଉର୍ଦ୍ଧ୍ୱ କ୍ରମ ହେଲେ ଏନ୍ତା ଉପରକେ ଯିମା।
ସାନରୁ ବଡ଼ ହେଲା। ଆଉ ଅଧକ୍ରମ ବେଲେ ବଡ଼ରୁ ସାନ ହେଲା। ତଲକେ ଆସମା, ବଡ଼ରୁ ସାନ, ବଡ଼ ନୁଲେ ତଲକେ ତଲକେ ଆସମା, ବଡ଼ରୁ ସାନ ହେଲା। ଇ ଦୁଇଟାକେ ଆମେ ସୋର କର୍ମା, ଅଧକ୍ରମ ଆଉ ଉର୍ଦ୍ଧ୍ୱକ୍ରମ। ବୁଝିଲ କି ନି ବୋ? ଉର୍ଦ୍ଧ୍ୱକ୍ରମ ସାନରୁ ବଡ଼, ପହିଲା ସାନଟା, ତାରପରେ ବଡ଼ ସଂଖ୍ୟା, ତାରନୁ ବଡ଼ ସଂଖ୍ୟା, ଏନ୍ତା ଲେଖତେ ଲେଖତେ ଯିମା। ହେଲା, ଏଇଟା ହେଲା ସଂଖ୍ୟା ଲିଖନ ପ୍ରଣାଳୀ, ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ। ଏଇଟା ସବୁ ଜାଣିବ କି ନି? ଠିକ ଅଛି, ମୁଇଁ ଇନ ସଂଖ୍ୟା ଲେଖି ନଉଛେ ଦୁଇ ତିନିଟା, ତୁମେ ମତେ ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମରଟା ବତ। 5, 2, 3, 6, 4, 5, 6, 3, 0, 1, 0, 0, 0, ଚାରିଟା ସଂଖ୍ୟା ଲେଖିଛେ। ଇଟାକେ ଯଦି ଆମେ ଉର୍ଦ୍ଧ୍ୱକ୍ରମରେ ଲେଖମା, ଉର୍ଦ୍ଧ୍ୱକ୍ରମ ହେଲେ କେନ୍ଟା ପହଲା ହେବା? କେନ୍ଟା ପହଲା? ଉର୍ଦ୍ଧ୍ୱକ୍ରମରେ 523 ପହଲା ହେଇଯିବା, ତାପରେ 630 ହେଇଯିବା, 645 ହେଇଯିବା, 1000 ହେଇଯିବା। ଇଟା ହେଇଗଲା ଆମର ଉର୍ଦ୍ଧ୍ୱକ୍ରମରେ, ମାନେ ସାନରୁ ବଡ଼ କ୍ରମରେ। ଅଧକ୍ରମରେ ତାର ଉଲ୍ଟିଆଟେ, ବଡ଼ରୁ ସାନଟେ, ହେ କି ନି? ବେଲେ ବଡ଼ ଇଚେ ଧୁନ୍ ଏନ୍ତେ ଇଟା ଉଲ୍ଟି ଯିବା, ହେ କି ନି? ବଡ଼ଟାକେ ପହଲା ଲେଖିନେମା, 1000, 645, 630, 530। ଜାନିପାରମା କି ନି? କୋଡ଼ା ଅଛି କେ? ଏତ୍କି ଜାନଲ। ଏଛେନକା ମୁଇଁ ତମକୁ ମଲ୍ଟିପୁଲ ଚଏସ୍ର କେତେଟା କ୍ୱେଶ୍ଚେନ୍ର ତମକୁ ଅଭ୍ୟାସ କରା ହେଲା। ଗୁଟେ ଗୁଟେ କ୍ୱେଶ୍ଚେନ୍ ପଚରାତେ ଯିମି, ତାର ଆନ୍ସର ତୁମେ ଦେତେ ଯିବ। ଯେନ୍ ମାନେ ବୁଝି ନା ପାରବ କହେବ। ହେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କିଏ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କିଏ? ମୁଇଁ 6 ଅଙ୍କ ବିଶିଷ୍ଟ କହି ଦଉଛେଁ। କେତେ ଅଙ୍କ? 6 ଅଙ୍କ ହେଲା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଗୌରବ କ।
6 ଅଙ୍କ ବିଶିଷ୍ଟ।
ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା।
7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ।
7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? ଛଅଟା ନୁହେଁ, 9,09,09,999। ବୋଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ବୋଲେ ଯୋଗ ଏକ କରିନେମା। 9 1 10, 0, ହାତରେ ରହିଲା 1, 9 1 10, 0, 9 1 10, 0, 9 1 10, 0, 9 1 10, 0, 9 1 10। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଏନ୍ତା ପ୍ରଶ୍ନକେ ଆମେ ପହିଲା ଭଲ କରି ବୁଝମା। ହେଲା, 2 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କିଏ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଖ, ଗୋଟେ ଶୂନକେ ମାଟି ନେଲି, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ଇତାର ପୂର୍ବବର୍ତ୍ତୀ ସଂଖ୍ୟା। ହଁ, କେତେ ଅଙ୍କ ବିଶିଷ୍ଟ? ହଁ, ଇତାର ପୂର୍ବବର୍ତ୍ତୀ ସଂଖ୍ୟା ହେଇଗଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବିଯୋଗ କରିନେମା, କି ନି? ତ କେତେ ହେଇଯିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବା। ବୁଝି ହେଉଛେ? ହଁ, ଏନ୍ତା ପ୍ରଶ୍ନ ମାନେ ଆସିବା। ବସ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ପ୍ରଶ୍ନ ଧ୍ୟାନ ଦିଅ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ବୋଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇନୁଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ଯେନ୍ତା 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ବିଯୋଗ କରିନେମା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9, 9ରୁ 9 ଗଲା 0, କେତେ ବେଶୀ? 90 ବେଶୀ ହେଲା। ହେନ୍ତା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ଦେଖ, ଇଟା ପରେ 90 ହେଲା ବେଲେ ଦେଖ, ଏଇଟା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲି ବେଲେ, ହଁ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଲି, ବିଯୋଗ କଲେ ନା, ଇ ସବୁ 9ରୁ ଗଲେ ଯେତିକିଟା ଶୂନ 9 ଅଛି ଏତିକିଟା ଶୂନ ହେଇଯିବା। 2 2 4 5, ହଁ, ଆଉ ଗୋଟେ 9, 1 2 3 4 5 6 7, ଏଇଟା ଛଅଟା ଅଛି, 1 2 3 4 5 6। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ? ଦେଖ, 1, ଛଅଟା ଶୂନ ଆଉ 9 କେତେ ହେଇଯିବା? 9 ଲକ୍ଷ। କେନ୍ତା ହେବା? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 9 ନିୟୁତ କହିପାରମା କିମ୍ବା 90 ଲକ୍ଷ କହିପାରମା। ହେଲା, ବୁଝିଲ କି ନି?